ଥରେ ନଜର ପକାନ୍ତୁ ଏ ନେଳିଆ ରଙ୍ଗର ହୋର୍ଡିଂ ଉପରେ। ଏ ସମ୍ପତ୍ତି ଆପଣଙ୍କର, ଆପଣଙ୍କ ପଇସାରେ, ଆପଣଙ୍କ ସେବା ପାଇଁ ଉଦ୍ଦିଷ୍ଟ। ଏହାର ଯତ୍ନ ନିଅନ୍ତୁ। ଏଭଳି କିଛି ବାର୍ତ୍ତା ଦେଇ 2013 ମସିହାରେ ଲୋକାର୍ପଣ ହୋଇଥିଲା ଧଉଳିରେ ଥିବା ହସ୍ତ ଶିଳ୍ପ ବଜାର। ଆଉ ଏହାକୁ ଲୋକାର୍ପଣ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଉଦ୍ଦେଶ୍ୟ ଥିଲା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହ ଓଡ଼ିଶା ହସ୍ତଶିଳ୍ପର ପ୍ରଚାର ପ୍ରସାର। କିନ୍ତୁ ବର୍ତ୍ତମାନ ସ୍ଥିତି କିଛି ଭିନ୍ନ। ଆପଣ ଦେଖୁଥିବା ଏହି କୋଠରୀଗୁଡ଼ିକ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ଥିଲା, କିନ୍ତୁ ଏବେ ଏହା ବୁଲା କୁକୁରଙ୍କ ବାସସ୍ଥାନ, ସନ୍ଧ୍ୟାରେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ଘାସ ବଢ଼ିଥିବାରୁ ନାମ ବି ଦେଖାଯାଉନି। ସବୁଠୁ ବଡ଼ ସମସ୍ୟା, ଏଠାରେ ପାର୍କିଂ ବ୍ୟବସ୍ଥା ନାହିଁ। ଫଳରେ ପର୍ଯ୍ୟଟକମାନେ ପୁରୁଣା ପାର୍କିଂରୁ ଓହ୍ଲାଇ ସେଠାକୁ ଯିବାକୁ ପସନ୍ଦ କରୁନାହାନ୍ତି। ପର୍ଯ୍ୟଟକ ନ ଆସିବା ଦ୍ୱାରା ଦୋକାନ ବି ବନ୍ଦ ରହୁଛି ବୋଲି ଧଉଳି ବ୍ୟବସାୟୀ ସଂଘର ଉପସଭାପତି ପ୍ରତିକ୍ରିୟା ଦେଇଛନ୍ତି।
ବନ୍ଦ ହୋଇଯିବାର କାରଣ ହେଉଛି ବ୍ୟବସାୟୀମାନଙ୍କର ବେପାର ନ ହେବାରୁ ଗଭର୍ଣ୍ଣମେଣ୍ଟ ସେଇଠୁ ଯେହେତୁ ଦୂରେଇକି ଇଏ କରିବା ଭିତରେ ସେ ଯୋଗୁଁ ଲୋକଙ୍କର ବିଜନେସ୍ ନ ହେବା ହେତୁ ବ୍ୟବସାୟୀ ବନ୍ଦ କରିଦେଲେ। ଆଉ ମାତ୍ର ବର୍ଷେ ଦେଢ଼ ବର୍ଷ ଖଣ୍ଡେ ଚଲେଇଛନ୍ତି, ତାପରେ ବନ୍ଦ କରିଦେଇଛନ୍ତି। ଆଉ ଆସୋସିଏସନଙ୍କର ବେପାର ବି ପୁରା ମାନ୍ଦା ପଡ଼ିଛି, ଯେହେତୁ ଆମେ ଲୋକାଲ ଇଏ ଆଉ କିଛି ଏଠି ଆସିକି ବସି ବସି ଯାଉଛୁ, ଯେହେତୁ ଖାଲି ବଞ୍ଚେଇକି ରଖିଛୁ ଏଇଟା।
ଧଉଳି ହେଉଛି ବିଶ୍ୱ ପର୍ଯ୍ୟଟନସ୍ଥଳୀ। ଏଠାକୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। କିନ୍ତୁ ହସ୍ତଶିଳ୍ପ ବଜାର ଯେଉଁ ସ୍ଥାନରେ ବିଭାଗୀୟ ଅଧିକାରୀ ତିଆରି କଲେ, ତାହା ଠିକ୍ ହୋଇନାହିଁ ବୋଲି ମତ ପ୍ରକାଶ ପାଇଛି। ତେବେ ଏହି ଯୋଜନା ପୂର୍ବରୁ ଦାୟିତ୍ୱ ନେଇଥିବା ଅଧିକାରୀମାନେ ବ୍ୟବସାୟୀ ସଂଘ ସହ କୌଣସି ଆଲୋଚନା କରିନଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, କାର୍ଯ୍ୟରତ ଅଧିକାରୀମାନେ ସୌନ୍ଦର୍ଯ୍ୟକରଣ କମ୍, ନିଜ ବ୍ୟକ୍ତିଗତ ସ୍ୱାର୍ଥ ଅଧିକ ଦେଖୁଥିବାରୁ ପର୍ଯ୍ୟଟନସ୍ଥଳୀ ଏଭଳି ପଡ଼ି ରହିଛି ବୋଲି ଅଭିଯୋଗ ହୋଇଛି। ସେପଟେ ଏ ସରକାରୀ ସମ୍ପତ୍ତିକୁ ଯେତେବେଳେ ଖୋଦ୍ ସରକାର ଦୃଷ୍ଟି ଦେଇପାରୁନାହାନ୍ତି, ତେବେ ସାଧାରଣ ଲୋକ କ'ଣ ଯତ୍ନ ନେବେ, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି।
ସେ ଯୋଜନା ଫେଲ୍ ମାରିବାରେ ଏକମାତ୍ର ହେଲା ସେଠି ନିଷ୍ଠା ନାହିଁ। ବ୍ୟକ୍ତିଗତ ଫାଇଦା ଭାବରେ ସେମାନେ କରିନେଲେ। ଯଦି ସେଇଟା କୌଣସି ଦୋକାନ କିମ୍ବା ଲୋକ ପଚାରିକି ସେଇଟା କରିଥାନ୍ତେ, ତାହେଲେ ସେ ହୁଏତ ଆଗକୁ ଯାଇପାରିଥାନ୍ତା। ଏଇଟା ବ୍ୟକ୍ତିଗତ ଫାଇଦା ଟାଇପ୍ରେ ଏମାନେ କରିଦେଲେ, ମନ ଇଚ୍ଛାରେ ସେଠି ନେଇଗଲେ, ଜାଗା କରିଦେଲେ, ଚାଲିଲେ। ତାର ଆଉ ଇଏ ଚାଲି ପାରିଲାନି, ନିରୀକ୍ଷଣ ହେଇପାରିଲାନି, ଚାଲିପାରିଲାନି ଠିକ୍ରେ। ତେଣୁ ସେଠି କିଏ ଯିବ ଆଉ ସେଠିକି? ସେ ଟିକେ ଯଦି ଦୋକାନୀ ମାନେ କୌଣସି ଦୋକାନୀ ବ୍ୟବସାୟୀଙ୍କୁ ପଚାରିକି ଯଦି ସେଇଟା ନେଇଥାନ୍ତେ ଆକ୍ସନ୍, ତାହେଲେ ସେଇଟା ହୁଏତ ଆଗକୁ ଭଲ ଚାଲିଥାନ୍ତା।
ଧଉଳିକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଲୋକାର୍ପିତ ହୋଇଥିଲା ହସ୍ତଶିଳ୍ପ ବଜାର। କିନ୍ତୁ ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ। ନା ବସୁଛନ୍ତି ବ୍ୟବସାୟୀ, ନା ଆସୁଛନ୍ତି ପର୍ଯ୍ୟଟକ। କୋଟି କୋଟି ଟଙ୍କା ଏବେ ଖତ ଖାଉଛି। ତେବେ କେବେ ଏହାର ପୁନରୁଦ୍ଧାର ହେବ, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣ ଜେନାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।